ଏ ବୋପା ମା, ସତରେ ବାତ୍ୟା ହବ ନା କ'ଣ?
ବାତ୍ୟାର ପ୍ରଭାବ ଆମ ଗାଁରେ ବର୍ତ୍ତମାନ ଟିକିଏ ପଡ଼ିବା ଆରମ୍ଭ ହେଲାଣି। ଚାରିପଟେ ଆକାଶ ମେଘାଚ୍ଛନ୍ନ। ସେଇଥିରେ ମୋ ବୋଉ ବାହାରିଛନ୍ତି ଦାଣ୍ଡ ଦୁଆରକୁ ଶାଗ ତୋଳିବା ପାଇଁ। ସବୁଦିନ ଟିକେ ଟିକେ ଶାଗ ନ ତୋଳିଲେ।
ଆଜି କାର୍ତ୍ତିକ ସୋମବାର, ଆଜି ଖାଇବା ନିହାତି ଦରକାର।
ହଁ, ତ ଆଜି ହେଉଛି କାର୍ତ୍ତିକ ସୋମବାର, ତ ସେଇଥିପାଇଁ ଆମର ଦରକାର ହେଉଛି କ'ଣ?
ଅଗସ୍ତି ପତ୍ର।
ଅଗସ୍ତି ପତ୍ର।
ଏଇଟା ଅଗସ୍ତି ଶାଗ କୁହନ୍ତି ଆଉ। ଫୁଲ ନ ପାଇଲେ ଶାଗ ଖାଇକି ଚଳେଇଦେବେ। ଆକ୍ଚୁଆଲି ଫୁଲ ଖାଇବା କଥା। ଫୁଲ ତ ନାହିଁ, ପତ୍ରରେ ଚଳେଇବା ଆଉ। ପତ୍ର କିଛି ଖରାପ ଲାଗୁଛି ଶାଗ?
ହଁ।
ବଢିଆ ଲାଗୁଛି।
ଏପଟେ ପୁରା ଆକାଶରେ ପୁରା କଳା ହାଣ୍ଡିଆ ମେଘ।
ବାତ୍ୟା ଆଇଲାରେ ପୁଅ।
ବର୍ଷା ହବ?
ଆମକୁ ଉଡେଇ ନବ, କୋଉଠି ରହିବା?
ଦେଖିବା, ଅଣ୍ଟାରେ ସୁତୁଲି ବାନ୍ଧିକି ଠିଆ ହବା ଆଉ।
କୋଉଠି ନିଜେ ପୁଣି କୋଉଠି ବାନ୍ଧି ହେବା?
ଖୁଣ୍ଟରେ ବାନ୍ଧି ହବା।
ହଁ।
ଯୋଉଠି ଗାଈକୁ ବାନ୍ଧିକି ରଖନ୍ତି।
ହଁ, ଠିକ ଅଛି। ଏତିକି ବେଳୁ ବାନ୍ଧିକି ରହିଯିବା।